କମନ ରୁମ୍ରେ ଖଟି ବନ୍ଦ, କଲେଜରେ ସାର୍ ରହିବେ ପୁରା ୭ ଘଣ୍ଟା। 5ଟି ଚାର୍ଟର ଅନୁସାରେ କଲେଜ ଓ ୟୁନିଭର୍ସିଟି ଗୁଡ଼ିକରେ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ସେମାନଙ୍କ ଡ୍ୟୁଟି ଆୱାରରେ ଏଣିକି ୭ ଘଣ୍ଟା ଉପସ୍ଥିତ ରହିବାକୁ ବାଧ୍ୟ। ଗତ ୧୬ ତାରିଖରେ ଉଚ୍ଚଶିକ୍ଷା ବିଭାଗର ହାଇଲେଭେଲ ମିଟିଂରେ ଏଭଳି ନିଷ୍ପତ୍ତି ନିଆଯିବା ପରେ ତାକୁ କଡ଼ାକଡ଼ି ଲାଗୁ କରିବାକୁ ସବୁଠି ତତ୍ପର ପ୍ରିନ୍ସିପାଲ ଏବଂ ଭାଇସ୍ ଚାନ୍ସେଲର। ଇଏ ନବରଙ୍ଗପୁର କଲେଜର ଅଧ୍ୟାପକଙ୍କ ବିଶ୍ରାମ ପ୍ରକୋଷ୍ଠ। ଚେୟାର ଖାଲି, ସାର୍ କ୍ଲାସ୍ରେ। ପ୍ରିନ୍ସିପାଲ ମଧ୍ୟ ରାଜ୍ୟ ସରକାରଙ୍କ ନିୟମକୁ କଡ଼ାକଡ଼ି ପାଳନ ପାଇଁ ତାଗିଦ କରିଛନ୍ତି। ସେମିତି କେଉଁ ଅଧ୍ୟାପକ କେତେବେଳେ ଆସୁଛନ୍ତି, କେତେଟା କ୍ଲାସ୍ ନେଇଛନ୍ତି, ସେ କ୍ଲାସ୍ରେ କେତେ ପିଲା ଥିଲେ, ଏକ୍ସଟ୍ରା କ୍ଲାସ୍ରେ କ'ଣ ସବୁ ପିଲାଙ୍କୁ ପଢ଼ାଗଲା, ତାକୁ ମଧ୍ୟ ରୀତିମତ ଯାଞ୍ଚ କରାଯିବ ବୋଲି କହିଛନ୍ତି ଲମତାପୁଟ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ।
ସେଦିନ ବି ସବୁ ପ୍ରିନ୍ସିପାଲ୍ସ ଆମେ ସେ ସପକ୍ଷରେ ହିଁ କହିଥିଲୁ। ସାର୍ମାନେ ଯଦି ୭ ଘଣ୍ଟା ରହିବେ, ସେ ୭ ଘଣ୍ଟାରୁ ତାଙ୍କେ ୩ ଘଣ୍ଟା କ୍ଲାସ୍ ନେଇପାରନ୍ତି, କିନ୍ତୁ ଅନ୍ୟ ୪ ଘଣ୍ଟା ନିଜର ପ୍ରିପାରେସନ୍ ପାଇଁ, ନିଜର ପିଲାମାନଙ୍କର ଡାଉଟ୍ କ୍ଲିୟରେନ୍ସ ପାଇଁ ତାଙ୍କେ ୟୁଜ୍ କରିପାରିବେ।
୨:୩୦ ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି ଏବଂ ସେଇ ୨:୩୦ ପରେ ଅଧ୍ୟାପକମାନେ, କର୍ମଚାରୀମାନେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ଲେସନ୍ ପ୍ଲାନ୍, ଆଟେଣ୍ଡାନ୍ସ। ସେଇ ଆଟେଣ୍ଡାନ୍ସରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ଗାର୍ଡ଼ିଆନମାନଙ୍କୁ ନୋଟିସ୍ କରାଯାଉଛି। ସେମାନେ ୭୫% ନହେଲେ ସେମାନେ ପରୀକ୍ଷା ଦେଇପାରିବେ ନାହିଁ।
ଅଧ୍ୟାପକଙ୍କ ପାଇଁ ଯେମିତି ୭ ଘଣ୍ଟା କଲେଜରେ ରହିବା ବାଧ୍ୟତାମୂଳକ, ୭୫% ଛାତ୍ରଛାତ୍ରୀ ବି କ୍ଲାସ୍ରେ ବସିବା ସେତିକି ଜରୁରୀ। ନହେଲେ ସାର୍ ପଢ଼େଇବେ କାହାକୁ? ଅଧିକାଂଶ କଲେଜରେ ଦିନ ୨:୩୦ ପରେ ଗରିବ ଏବଂ ମେଧାବୀ ପିଲାଙ୍କୁ ସିଭିଲ୍ ସର୍ଭିସ ଲାଗି କୋଚିଂ ଦିଆଯିବାକୁ ବି ସରକାର ସ୍ଥିର କରିଛନ୍ତି, ଯାହାକୁ ପିଲା ସ୍ୱାଗତ କରିଛନ୍ତି।
ଯେହେତୁ ଲେକ୍ଚରମାନଙ୍କ ସହିତ ବହୁତ ସମୟ ଆମେ ରହିବୁ ଏଠାରେ, କ୍ଲାସ୍ ପଢ଼ା ସହିତ ଏକ୍ସଟ୍ରା କିଛି ବିଷୟରେ ଆମେ ଜାଣିପାରିବା। ଆମ କଲେଜରେ ଆସି OAS ଆଉ IAS ମାନେ ଆସି କିଛି ଲେକ୍ଚର ଦେବେ କି କିଛି ଜ୍ଞାନ ବାଣ୍ଟିବେ ଆମକୁ, ତାହେଲେ ଆମେ ଭବିଷ୍ୟତରେ ତାଙ୍କ ଭଳି ମଧ୍ୟ କିଛି ଆମ ମଧ୍ୟରୁ କିଛି OAS IAS ମଧ୍ୟ ହେଇପାରିବୁ।
ସରକାରଙ୍କ ଏ ନିୟମକୁ ବିରୋଧ କରୁନଥିଲେ ମଧ୍ୟ ପ୍ରଥମେ ଖାଲି ପଡ଼ିଥିବା ୫୦%ରୁ ଅଧିକ ସଂଖ୍ୟକ ପଦବୀ ପୂରଣ ଉପରେ ଜୋର ଦେଇଛି ଅଧ୍ୟାପକ ସଂଘ। ତା ସହ କହିଛି, ଡ୍ୟୁଟି ଆୱାର ୭ରୁ ୫ ଘଣ୍ଟା କରାନଗଲେ ଉପାନ୍ତ ଇଲାକାରେ ପିଲା ଘରକୁ ଫେରୁ ଫେରୁ ସନ୍ଧ୍ୟା ହେବ। ଜବାବରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷାର ମାନ ବୃଦ୍ଧି ପାଇଁ ଏ ପଦକ୍ଷେପ। ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ ଶୀଘ୍ର ପୂରଣ ହେବ।
ବହୁତ ପୁରୁଣା ଦିନ ନିୟମକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରାଯାଉଛି। କୋରାପୁଟର ଯଦି ୭ ଘଣ୍ଟା ରହିବେ, ୧୦ଟାରୁ ୫ଟା ପର୍ଯ୍ୟନ୍ତ ରହିବେ, ଶୀତ ଦିନେ ସେ ଅନ୍ଧାର ହେଇଯାଉଛି। ତେଣୁ ୨୦ କିଲୋମିଟର, ୩୦ କିଲୋମିଟର ପିଲାମାନେ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଇଭିନ୍ ଆମ କୋଷ୍ଟାଲ ବେଲ୍ଟରେ ସେ ଅବସ୍ଥା ଅଛି। ତେଣୁ ପିଲାମାନେ ଫେରିବେ କେମିତି? ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ, ଆଗେ ପଦବୀ ପୂରଣ କରନ୍ତୁ, ତେବେ ୭ ଘଣ୍ଟାଟାକୁ ୫ ଘଣ୍ଟା କଲେ ଏହା ଫଳପ୍ରଦ ହେବ।
ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି। ବାୟୋମେଟ୍ରିକ ବ୍ୟବସ୍ଥା ଅଛି, ଅନ୍ୟାନ୍ୟ ବ୍ୟବସ୍ଥାକୁ ଆମେ କଡ଼ାକଡ଼ି କରିବୁ। ୧୦୬୫ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ପାଇଁ ଆଡଭର୍ଟାଇଜମେଣ୍ଟ ବାହାରିଛି। ସେ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଶେଷ ହେବ, ଯାହାଫଳରେ ଯେଉଁ ଅଭାବ ରହିଛି ଅନେକାଂଶରେ ସେ ଅଭାବ ଦୂର ହେବ।
ନବରଙ୍ଗପୁରରୁ ନବଘନ ବିଷୋୟୀ, ଲମତାପୁଟରୁ ଜଗଜୀବନ କାଚିମ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।